ରୋଷ୍ଟର ଭାଇମାନଙ୍କୁ ରିକ୍ୱେଷ୍ଟ, ଏମାନେ ଆମକୁ ରୋଷ୍ଟ ବି କରନ୍ତୁ ନାହିଁ। ଦେଖିବା ଆମେ ମାସେ 2 ମାସ ଆମକୁ ରୋଷ୍ଟ ନ କଲେ ଏମାନେ କେତେ ଭାଷା ମାନେ ସୋସିଆଲ ମିଡ଼ିଆରେ କରି ପୋଷ୍ଟ କରୁଛନ୍ତି। ଆଉ ୟାଙ୍କୁ ତୁରନ୍ତ ବ୍ୟାନ୍ କରନ୍ତୁ, କାହିଁକିନା ଆମର ଜଗନ୍ନାଥ ସଂସ୍କୃତି ଦେଶ ଓଡ଼ିଶାର ମାନେ କାହିଁ କେବେଠୁ ମାନେ ଆମର ସାରା ୱାର୍ଲଡ, ସାରା ବିଶ୍ୱ ଯାହାକୁ ଜାଣେ, ଆମ ଓଡ଼ିଶାକୁ ଜାଣେ। ଆଉ ଏମାନେ ଯେଉଁ ଗାଁକୁ ବି ଯିବେ, ପର୍ଟିକୁଲାର ମୁଁ କହୁଛି, ଏମାନେ ଯେଉଁ ଗାଁକୁ ଯିବେ ସେଠାକାର ଲୋକ ପୁରା ପରିବେଶ ଖରାପ କରିକି ଆସିବେ, ଏଥିରେ ମାନେ ଟିକେ ହେଲେ ବି ସନ୍ଦେହ ନାହିଁ। Hi friends, welcome to my channel. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ରୋଷ୍ଟର ଆଉ କେଇ ଜଣ କ୍ୟାରେକ୍ଟରଲେସ୍ ଲେଡ଼ି ବର୍ତ୍ତମାନ ପୁରା ସୋସିଆଲ ମିଡ଼ିଆକୁ ପୁରା ମାନେ କ'ଣ ମାନେ ଆୟତ୍ତ କରିସାରିଲେଣି ଯେ ଏମିତି ମାନେ ରୋଷ୍ଟର ଭାଇମାନଙ୍କୁ ବି ମୁଁ କିଛି ମାନେ ତାଙ୍କୁ ଏଠି କିଛି ମାନେ ଦୋଷ ଦେବାକୁ ଚାହୁଁନି। ସେ ବି ରୋଷ୍ଟ କରୁଛନ୍ତି, ଯାହା ଚାହୁଁଛନ୍ତି ଯେ ଏମାନେ ସୁଧୁରି ଯାଆନ୍ତୁ, ବଟ୍ ଏମାନେ ସୁଧୁରୁ ନାହାନ୍ତି। ଏମାନେ ବି ଆକୁ ରୋଷ୍ଟ କିଛି କାମ ହିଁ କରୁନି, କାହିଁକିନା ଏମାନେ ଚାହୁଁଛନ୍ତି ଆମେ କଣ୍ଟ୍ରୋଭର୍ସି ରହିବା ପାଇଁ। ତେଣୁକରି ଏମାନେ ଥରକୁ ଥର ଗୋଟେ ପରେ ଗୋଟେ ମାନେ ଏମିତି ଭାଷା ଖରାପ କରିକି ସୋସିଆଲ ମିଡ଼ିଆରେ କହୁଛନ୍ତି, ଯାହାଫଳରେ ରୋଷ୍ଟର ଭାଇମାନେ ତାକୁ ରୋଷ୍ଟ କରୁଛନ୍ତି। ଆଉ ଏମାନଙ୍କୁ ବି ରୋଷ୍ଟ କିଛି ଫରକ ପଡ଼ୁନି। ଏମାନଙ୍କର ମାନେ ଯେମିତି କହନ୍ତି ତାଙ୍କର ଫ୍ୟାମିଲି ଅଛି କି ନାହିଁ ମୁଁ କହିପାରିବିନି, ବଟ୍ ଏମାନଙ୍କ ରୋଷ୍ଟ ବି କିଛି କାମ କରୁନି। ତେଣୁକରି ରୋଷ୍ଟର ଭାଇମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରୁଛି କି ଏମାନଙ୍କୁ ରୋଷ୍ଟ ବି କରନ୍ତୁନି, ଏମାନଙ୍କୁ ମାନେ ରୋଷ୍ଟ କରିକି ଏମାନଙ୍କୁ ପବ୍ଲିସିଟି ତାଙ୍କର ବଢ଼ାନ୍ତୁ ବି ନାହିଁ। କାହିଁକିନା ଏମାନେ ରୋଷ୍ଟ ମାନେ ଯେଉଁ କହନ୍ତି ଆମର ଗରଜିଲା ମେଘ ବରଷେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ, ସେଇଭଳିଆ କଥା। ଏମାନଙ୍କୁ ରୋଷ୍ଟ ବି କିଛି ଏମାନଙ୍କୁ କାମ କରୁନି। କମିଟି ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଏ ଯେଉଁ ଯାତ୍ରା ଷ୍ଟେଜ୍ରେ ଆକୁ ନେଇକି ନଚଉଛନ୍ତି କ'ଣ ପାଇଁ? ମାନେ ଏଇଭଳିଆ ଡ୍ୟାନ୍ସ ଦେଖିବା ପାଇଁ ଲୋକ ଯାଉଛନ୍ତି, ଲୋକମାନଙ୍କ ପାଇଁ ହିଁ ଆଜି ଏମାନେ ମାନେ ଯେମିତି କହନ୍ତି ପ୍ରଶ୍ରୟ ଦେଲେ ଉପରେ ଲୋକ ମୁଣ୍ଡରେ ଚଢ଼ନ୍ତି, ସେଇଭଳିଆ ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ମାନେ ହେଇଗଲାଣି ଓଡ଼ିଶାରେ। ଏମାନଙ୍କୁ ଆପଣ ନେଉଛନ୍ତି ବୋଲି ଏମାନେ ଗୋଟେ ପରେ ଗୋଟେ ଏମିତି ମାନେ ଅଶ୍ଳୀଳ ଭାଷା ମାନେ ଇଙ୍ଗିତ କରି କଥାବାର୍ତ୍ତା ହେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଆଉ ଏମାନେ ଯେଉଁ ଗାଁକୁ ବି ଯିବେ, ପର୍ଟିକୁଲାର ମୁଁ କହୁଛି, ଏମାନେ ଯେଉଁ ଗାଁକୁ ଯିବେ ସେଠାକାର ଲୋକ ପୁରା ପରିବେଶ ଖରାପ କରିକି ଆସିବେ, ଏଥିରେ ମାନେ ଟିକେ ହେଲେ ବି ସନ୍ଦେହ ନାହିଁ। ମୋ ଓପିନିଅନ୍ ଯାହା। ଏମାନଙ୍କୁ ମାନେ କମିଟିମାନଙ୍କୁ ବି ମୋର ଏତିକି ରିକ୍ୱେଷ୍ଟ, ଏମାନଙ୍କୁ ଆଙ୍କୁ ଇନଭାଇଟ୍ କରିକି ଯାତ୍ରା ଷ୍ଟେଜକୁ ମାନେ ଯାତ୍ରା ଷ୍ଟେଜକୁ ନିଅନ୍ତୁନି ଆଉ ୟାଙ୍କୁ ତୁରନ୍ତ ବ୍ୟାନ୍ କରନ୍ତୁ, କାହିଁକିନା ଆମର ଜଗନ୍ନାଥ ସଂସ୍କୃତି ଦେଶ ଓଡ଼ିଶାର ମାନେ କାହିଁ କେବେଠୁ ମାନେ ଆମର ସାରା ୱାର୍ଲଡ, ସାରା ବିଶ୍ୱ ଯାହାକୁ ଜାଣେ, ଆମ ଓଡ଼ିଶାକୁ ଜାଣେ କେବଳ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ସଂସ୍କୃତି, ପରମ୍ପରା, ସଂସ୍କୃତି ଆମର ବହୁତ ଉପରେ। ନଷ୍ଟ କରିବାକୁ କେବେ ବି ପଛଉନାହାନ୍ତି ଆମ ସଂସ୍କୃତିକୁ। ଆ ଉପରେ ଗଭର୍ଣ୍ଣମେଣ୍ଟ ବି ମାନେ ଆକ୍ସନ୍ ନେବା ଦରକାର, ଯାହାଫଳରେ ଏମାନଙ୍କୁ ବ୍ୟାନ୍ କରିବା ଦରକାର। ଏମାନେ ଆଉ ଏମିତି ଭୁଲ କରିବାକୁ ସାହସ ହିଁ କରିବେ। ମାନେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ବି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ ଆଉ ଏମାନଙ୍କୁ ଓଡ଼ିଶାରୁ ବ୍ୟାନ୍ କରନ୍ତୁ। ଏମାନଙ୍କୁ ବ୍ୟାନ୍ କରିବା କଲେ ହିଁ, ଏମାନଙ୍କୁ ପନିସମେଣ୍ଟ ମିଳିଲେ ହିଁ ଏମାନେ ଚେତିବେ। ଆଉ ରୋଷ୍ଟର ଭାଇମାନଙ୍କୁ ରିକ୍ୱେଷ୍ଟ, ଏମାନେ ଆମକୁ ରୋଷ୍ଟ ବି କରନ୍ତୁ ନାହିଁ। ଦେଖିବା ଆମେ ମାସେ 2 ମାସ ଆମକୁ ରୋଷ୍ଟ ନ କଲେ ଏମାନେ କେତେ ଭାଷା ମାନେ ସୋସିଆଲ ମିଡ଼ିଆରେ କରି ପୋଷ୍ଟ କରୁଛନ୍ତି। ଆଜି ଭିଡ଼ିଓ କରିବାର ମୋର ଇମ୍ପୋର୍ଟାଣ୍ଟ ଥିଲା ଏଇଆ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଏମାନଙ୍କୁ ଉତ୍ତମ ପନିସମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର।